କରୋନା ଭୟରେ ଭୟଭୀତ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବାରେ ସହାୟତା କରିବା ସହିତ ରାଜ୍ୟର କେବଳ ଶ୍ରୀ କ୍ଷେତ୍ର ଧାମରେ ହିଁ ରଥଯାତ୍ରା ପାଳନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟର ଅନ୍ୟ ପୁର ପ୍ରାନ୍ତରେ ପ୍ରତ୍ୟେକ ମନ୍ଦିର ପରିସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଯଥା ରୀତିନୀତି ପାଳିତ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡା ସହରରେ ଭଞ୍ଜରାଜାଙ୍କ ଦ୍ବାରା ପ୍ରତିଷ୍ଠିତ ହୋଇଥିବା ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବଳଦେବସ୍ବାମୀଙ୍କ ମନ୍ଦିର ପରିସରରେ ଆଜି ବିନା ରଥ ବିନା ଭକ୍ତରେ ପାଳିତ ହେଲା ହେରାପଞ୍ଚମୀ। କେବଳ ପ୍ରଭୁଙ୍କ ସେବକ ସୀମାଞ୍ଚଳ ପଣ୍ଡା,ସୂର୍ଯ୍ୟ ନାରାୟଣ ପାଣି,ଟୁଟୁ ପାଣି,ଦୀନବନ୍ଧୁ ପାଣି,ରମେଶ ଚନ୍ଦ୍ର ପାଣି,ଦେବେନ୍ଦ୍ର ପାଣି ଏବଂ ଦୁଖୀଶ୍ୟାମ ପାଣି ପ୍ରମୁଖଙ୍କ ସମେତ ମନ୍ଦିର ଉନ୍ନୟନ କମିଟିର ସଭାପତି ତହସିଲଦାର ସଂଗ୍ରାମ କେଶରୀ ଜେନା,ସମ୍ପାଦକ ଶରତ ଚନ୍ଦ୍ର ମହାରଣାଙ୍କ ସହଯୋଗରେ ସମ୍ପୂର୍ଣ୍ଣ କରାଯାଇଥିଲା। ମନ୍ଦିରର ପରିସରରେ ଖାଁ ଖାଁ ର ପରିବେଶରୁ ଜଣାଯାଏ ଯେ ସତରେ ପ୍ରଭୁଙ୍କ ମନରେ ମଧ୍ୟ ସରସତା ନଥିବା ବୋଧ ହେଉଛି। ଗଞ୍ଜାମ ବୁଗୁଡାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।